ହେ ଗାଇସ୍, ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍। ତ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, କାହିଁକିନା ବହୁତ ଗୁଡ଼ାଏ କାମ ଥିଲା ଓ ଟେନସନ୍ ଥିଲା, ସେଥିପାଇଁ ଭିଡ଼ିଓ ଆସିନଥିଲା। ତ ଆଜିର ଗୋଟେ ଭିଡ଼ିଓ କରିବା। ତ ଆଜି ବର୍ଷା ହେଉଛି, ଏବେ ଦେଖିପାରୁଥିବେ। ତ ଏଇଟା ହେଉଛି ଆମ ବାରିଟା। ତ ବର୍ଷା ହେଉଛି, ଭଞ୍ଜନଗର ଯିବାକୁ ମୁଁ ଏବେ ବାହାରିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ଯାଉଛୁ। କିଏ?
ଦିନ କାଉ କାର୍ଡ ବା କହିବି।
କି କାର୍ଡ଼? ଓ ହଁ, ସେ କାର୍ଡ଼ ଆଜ୍ଞା। ହଁ।
ଛତାଟା
କ'ଣ ଛତା? ଯାହାହେଲେ ଟିକେ ସେଭ୍ ହେଇଥାନ୍ତା ନାଇଁ। ଏବେ ବର୍ତ୍ତମାନ ବର୍ଷା ହେଉଛି, ତ ବର୍ଷାରେ ଆମର ଟିକେ କିଛି କାମ ଅଛି ବୋଲି ବାହାରି ପଡ଼ୁଛୁ ଯିବା ପାଇଁ ଭଞ୍ଜନଗର। ତ ଦେଖନ୍ତୁ, ଯାଉଛୁ ଆମେ। ବର୍ଷା ହେଉଛି, ଛତା ଧରିଛୁ, ରେନକୋଟ୍ ବି ପିନ୍ଧିଛୁ।
Please do not remove your card till the transaction is completed.
ନା ନା।
ସଜରେ ରୁହ, ସଜରେ ରୁହ। ତମ ଆଣି ଆମ ଓଦା କଲେ ହବ କି? ଆମେ ବିନା ରେନକୋଟରେ ତିନ୍ତୁନୁ।
Sorry, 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 sorry.
ଦିଅ ଗୋଟେ ତେଲ ପ୍ୟାକେଟ୍ ଗୋଟେ ଦିଅ, ରୁଟି ଗୋଟେ, ତେଲ ଗୋଟେ ଦିଅ।
ତେଲ ଗୋଟେ
ଗୋଟେ ସବଜି ଗୋଟେ ଆଉ ବେସନ କିଲେ।
ଆଉ ଗରମ ମସଲା କାହିଁ ଡାକିନ?
ସବୁ ଡାକିଛି।
ଥଣ୍ଡା ଦିନେ ଗରମ ମସଲା ଡାକୁଛ ତ ସାଇଜରେ? ହେମନ୍ତ ଭାଇ, ସାଇଜରେ ଡାକୁଛ ତ?
ଗୁଆ ଦିଟା ଥିଲା।
ହଁ, ଗୁଆ ଦିଟା ଅଛି।
ଦେଲି, ହଁ ମୋର।
ଗୁଆ ଦିଟା ଭିତରେ ପଡିଛି।
ସତରେ ଦେଲ ନା ଖାଲି କହିଲ?
ପକେଇ ଦେଇଛି।
ଦେଇ ଦେଇଛ ତ?
କଣ?
ସବୁ ରାଇଟ୍?
ସବୁ ରାଇଟ୍।
ସବୁ ରାଇଟ୍ ଯେ।
ଖାଲି ତାଙ୍କର ସଇଲା, ଆମେ ଯିବୁ ସିଆଡ଼େ।
ହେଲେ ଏବେ କୋଉଠି ଠିଆ ହବୁ ଆମେ?
ଏଇଠି ଭିତରୁ ସବୁ।
ଆଉ ତ ଡାକା ହବ ପରା।
ସେପଟୁ ଯାଆନ୍ତୁ।
ସେପଟେ କଣ ବଣ୍ଟା ହବ?
ସେପଟୁ ଚାଲନ୍ତୁ।
ବର୍ଷାରେ ଶାନ୍ତି ଲାଗିବ। କଣ? ଆସିବୁ, ଦେଖିପାରୁଛୁ ବର୍ଷା ହେଉଛି, ବର୍ଷାରେ ତିନ୍ତି ଯାଇଛି। ତ ଦୁଇ ଜଣ ପଳେଇ ଆସିଲୁ, ବର୍ତ୍ତମାନ ଘରକୁ ଯିବା ଭାରି। ଦେଖ ଭାଇ ଆଡ଼େ ଦେଖା, ଭାଇ ହେଲେ ଆସିଲେ, ଭାଇ ଆଡ଼େ ଦେଖ। ଭାଇ ଏବେ ବେପାରରୁ ଆସିଲା, ବର୍ଷା ଯୋଗୁଁ ଭାଇ ବି ଯାଇଥିଲା ବେପାରକୁ।
ତମର କୁଆଡ଼େ ଯିବ?
ଯିବେ ଯିବେ, ଆଉ ରହିଛି ଘରେ। ତିନ୍ତି ଯାଇଛି, ଦେଖ, ବର୍ଷାରେ ତିନ୍ତି ଯାଇଛି। ତ ମୁଁ ଏ ବର୍ଷାରେ ଭିଜି ଭିଜି ଆସିଲି, ବର୍ଷା ଜୋରସେ ହେଉଛି। ଫୁଲ ଫୁଲ ଫୁଲ, ବର୍ଷା ବର୍ଷା। ଶୁଣ ମାମା, ହଁ ମାମା ଅଛି।
ଭାଇ ଭାଇ ଭାଇ।
ଶୁଣ। ଭାଇ ଅଛି ଧଉଳିରେ ପାଇଲା।
ଆଉ ତୁ ହେଲେ ଏବେ କାହିଁଲୁ?
ହଁ, ମୁଁ ପାଇଲି। ବର୍ଷାରେ ଭିଜି ଯାଇଥିଲି ତ କେମିତି ଲାଗୁଛି, ଟିକେ ଶୋଇପଡ଼ିବା। ଶୋଇକି ଉଠିଲେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ଶୋଇକି ଉଠିଲା ପରେ ମୋତେ ଭଲ ଲାଗୁନଥିଲା, ତ କେମିତି କେମିତି ଲାଗୁଥିଲା ଥଣ୍ଡା ଯୋଗୁଁ, ତ ସେଇଥିପାଇଁ ଭିଡ଼ିଓ କିଛି କରିନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।